ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ ଉଦୟଗିରୀ ଠାରେ ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲର ଶାଖା ଉଦ୍ଘାଟିତ ହୋଇଯାଇଅଛି। ଏହି ଉଦ୍ଘାଟନୀ ଉତ୍ସବରେ ଗୁରୁକୁଲ ବ୍ରହ୍ମପୁର ଶାଖାର ଚେୟାରମ୍ୟାନ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୌଣସି ଛାତ୍ରଛାତ୍ରୀ ଯେପରି ଶିକ୍ଷା ପାଇବାରୁ ବଞ୍ଚିତ ନୁହନ୍ତି, ଏହା ହିଁ ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲର ମୂଳ ଲକ୍ଷ୍ୟ ବୋଲି ଚେୟାରମ୍ୟାନ୍ ମତ ପ୍ରକାଶ କରିଅଛନ୍ତି। ଆଗାମୀ ଦିନରେ ଏହି ସ୍କୁଲକୁ ସାରା ଓଡ଼ିଶାର କୋଣ ଅନୁକୋଣରେ ସ୍ଥାପିତ କରାଯିବ ବୋଲି ଚେୟାରମ୍ୟାନ୍ ମତ ପ୍ରକାଶ କରିଅଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ 7ରୁ ଉର୍ଦ୍ଧ୍ୱ ଶାଖା ସ୍ଥାପିତ ହୋଇଥିବା ସ୍କୁଲର ଚେୟାରମ୍ୟାନ୍ ମତ ପ୍ରକାଶ କରିଅଛନ୍ତି।